ହ୍ୟାଲୋ, ନମସ୍କାର, welcome to my channel. ତ ଏଇ ଯେଉଁ ବ୍ଲଗ୍ଟି, ଏଇଟା ମୁଁ ସନ୍ଧ୍ୟା ସମୟରୁ ଆରମ୍ଭ କରୁଛି, ଯେତେବେଳେ କି ମୁଁ ଫଙ୍କସନ୍ରେ ଯିବା ପାଇଁ ରେଡ଼ି ହେଇଯାଇଛି। ତା ସହିତ ମୋ ଝିଅ। କେଉଁ ଫଙ୍କସନ୍ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି, ତଥାପି ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ହେଲା କି ଆମର ବଙ୍ଗୀୟ ନୂଆବର୍ଷ ଅଛି। ତ ଆମର ସୁନ୍ଦରଗଡ଼ରେ ବି ବଙ୍ଗୀୟ ଆସୋସିଏସନ୍ ଅଛି, ଆମର ଗୋଟେ ସମାଜ ଅଛି। ତ ସେଥିରେ ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁ, ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଗୀତ ଗାଉ, ବେଙ୍ଗଲୀ ସଙ୍ଗସ୍ ମ୍ୟାକ୍ସିମମ୍ ଟ୍ରାଏ କରାଯାଏ କି ସେଇଟା ପରଫର୍ମ କରିବା ପାଇଁ। ଆମର ଯେତିକି ବେଙ୍ଗଲିଜ୍ ଟ୍ୟାଲେଣ୍ଟ ଗୁଡ଼ାକ ଅଛନ୍ତି, ଲେଡ଼ିଜ୍ ମାନେ ସବୁ କୋରସ୍ରେ ଗୀତ ଗାଆନ୍ତି। ବହୁତ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ହୁଏ। ଯେତିକି ବି ଅଛନ୍ତି ବେଙ୍ଗଲିଜ୍ ମାନେ, ସେମାନେ ସମସ୍ତେ ନାଚନ୍ତି, ଗୀତ ଗାଆନ୍ତି ଆଣ୍ଡ କମ୍ପିଟିସନ୍ସ ମାନେ ହେଇଥାଏ, ତ ସେଇଟା ବି ପ୍ରାଇଜ୍ ଦିଆଯାଏ। ପୁରା ରାଜାଧିରାଜ ଯେଉଁ ଜେଜେମା ନଥାନ୍ତି, ଜେଜେମା ରାଣୀ। ନାଇଁ, ଭଲ ଲାଗୁଛି, ଡିସେଣ୍ଟ ଲାଗୁଛି, ଜାଣିଛ, ବହୁତ ବଢ଼ିଆ ଲାଗୁଛି। ଇଟାକେ ଦେଖ, ଇଟାକେ ଦେଖ, କେନ୍ତା ଲାଗୁଛି କଥା। ଛି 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 ଛି, କେନ୍ତା ନାଚୁଛ ଭଦ୍ର ଲୋକେ। ଭଲସେ ନାଚ ବେଟା। ହଁ, ଗରବା ଲାଗି ରେଡ଼ି। ଚଲ ଚଲ, ମନେ ଅଛି ଡାନ୍ସ। ଆସ ମା, ଆମର ଫଟୋ ଟିକେ ଉଠେଇଦେ। ମୁଁ ତ ଏତିକିରେ ଝାଲ ଝାଲ ହେଇଗଲି। ଭଲ ଲାଗୁଛି ନାଇଁ? ସିମ୍ପଲ୍ ଠିକ୍ ଲାଗୁଛି ନାଇଁ? ଓକେ। ଚାଲନ୍ତୁ ଯିବା। ଆଉ ଅଭିନବର ଦେହ ଖରାପ, ତ ସେ ଯିବେନି, ତ ଆମେ ଗୋଟେ ଡ୍ରାଇଭର ହାୟର କରିଦେଇଛୁ କିଛି ଦିନ ପାଇଁ, ଯୁଆଡ଼େ ଯିବୁ ସେ ନେଇକି ଯିବେ। ତା ସହିତ ମୁଁ ମୋ ପର୍ସନାଲ୍ ଭ୍ୟୁ କିଛି ରଖୁଛି କି ମୁଁ ସମାଜ, ଜାତି ଏଗୁଡ଼ାକରେ ମୁଁ ବିଲିଭ୍ କରେନି। ମୁଁ ବିଲିଭ୍ କରେ ମଣିଷତ୍ୱରେ। ମାନେ ମୋତେ ଲାଗେ କି ସମାଜ ଆମେ ଏଇଥିପାଇଁ ଗଢ଼ିଥାଉ କି ହଁ, ଚିହ୍ନା ପରିଚୟ ଲୋକ ବା ଗୋଟେ କଲଚରର ଲୋକ, ପୂଜାପୂଜି କରିବା, ମିଶିକି କରିବା, ସେଲିବ୍ରେସନ୍ ବା କୌଣସି ଅସୁବିଧା ସମୟରେ। ମାନେ ଆକ୍ଚୁଆଲି ମୋତେ ଲାଗେ କି ବାହାର ସହରମାନଙ୍କରେ ଯେଉଁମାନେ ଗୋଟେ ଜାତିର, ଗୋଟେ କଲଚରର ଲୋକ ଥିଲେ, ସେମାନେ ନିଜ ନିଜ କଲଚର, ନିଜ ନିଜ ପୂଜା ପାଠ କରିବାରେ ସେମାନଙ୍କୁ ସୁବିଧା ହୁଏ, ସେଲିବ୍ରେଟ୍ କରନ୍ତି ବା କୌଣସି ଅସୁବିଧା ହେଲେ ସେମାନେ ତାଙ୍କୁ ହେଲ୍ପ କରିବେ। ଯେମିତି ଇଣ୍ଡିଆନ୍ସ ବାହାରକୁ ଗଲେ ଇଣ୍ଡିଆନ୍ସ ଇଣ୍ଡିଆନ୍ସ ଦେଖାହେଲେ ଭଲ ଲାଗେ, ଯେମିତି ଓଡ଼ିଶା ଲୋକ ବାହାରକୁ ଗଲେ ଓଡ଼ିଆ ଲୋକ ବା ଆମର ଯେମିତି ସମ୍ବଲପୁରୀ ଲୋକ ଆମେ କିଏ ଦେଖୁ ତ ଆମକୁ ବହୁତ ଭଲ ଲାଗେ। ସେଇଥିପାଇଁ ଏଇଟା ତିଆରି କରାହେଇଥିଲା, ବଟ୍ ସେମିତି କିଛି ନୁହଁ। ଦୁଃଖ ପଡ଼ିଲେ ମଣିଷତ୍ୱ ପ୍ରଥମେ ଆସେ, ତ ସମସ୍ତେ ସେଗୁଡ଼ା ଭୁଲିକିନା ଯଦି ପରସ୍ପରକୁ ସାହାଯ୍ୟ କରିବା, ତାହେଲେ ବହୁତ ଭଲ ହେବ। ଆଉ ସେମିତି ହିଁ ଭାବେ ଦେଖନ୍ତୁ, ଆମ ଫ୍ୟାମିଲି ଗୋଟେ ମିକ୍ସ କଲଚର୍। ମୁଁ ୟୁପିରୁ ବିଲଙ୍ଗ କରେ, ଅଭିନବ ବେଙ୍ଗଲୀ, ସମ୍ବଲପୁର ଓଡ଼ିଶାରେ ଆମେ ରହିସାରିଛୁ। ମାମୁଁ ଘର ମୋର ତ ଛତିଶଗଡ଼ ହେବ, କିନ୍ତୁ ଅଭିନବଙ୍କର କଟକ ହେଇଯିବ। ଆଉ ଏଠି ଯେହେତୁ ପିଣ୍ଟୁ ମାମୁଁ ରହୁଛନ୍ତି, ତ ଏଇଟା ବି ବାବାଙ୍କର ବାଲେଶ୍ୱର। ତ ଆମେ ଅଲ୍ ଟୋଟାଲ୍ ଗୋଟେ ଆମ ଫ୍ୟାମିଲିରେ ବହୁତ ଜଣ ଇଣ୍ଟରକାଷ୍ଟ ମ୍ୟାରେଜ୍ ଅଲରେଡ଼ି କରିସାରିଲେଣି। ତ ଆମେମାନେ ଭାରତୀୟ, we are Indian, ଏଇଟା ମୁଁ ବିଲିଭ୍ କରେ, ଆଉ କିଛି ଏଥିରେ ବିଲିଭ୍ କରେନି। ଆଉ ଆକ୍ଚୁଆଲିରେ ଆମକୁ ସେଇଆ ହିଁ ଶିଖେଇବା କଥା, ପିଲା ଛୁଆଙ୍କୁ ବି ସମସ୍ତେ ଶିଖେଇବା କଥା ଆଣ୍ଡ ସେମିତି ଭାବିକି ହିଁ ଚାଲିବା କଥା। ତ ଅଲମୋଷ୍ଟ ଏଇଟା ମୋତେ ଫିଲ୍ ହେଉଛି, ମୁଁ ଫିଲ୍ କରୁଛି କି ମୁଁ ବାହାଘର ପରେ ଯେଉଁ ଆସିଥିଲି, ସେତେବେଳେ ବହୁତ ବଡ଼ ଆକାରରେ ଆଉ ବହୁତ ବେଶୀ ପାର୍ଟିସିପେଟ୍ ରହୁଥିଲେ, ମାନେ କମ୍ପିଟିସନ୍ କୁହନ୍ତୁ ବା ଡ୍ୟାନ୍ସ, ସଙ୍ଗ୍, ବହୁତ ବହୁତ। ବଟ୍ ଧୀରେ ଧୀରେ ନା କମିଗଲାଣି, ଲୋକଙ୍କର ସ୍ପୃହା, ଇଣ୍ଟରେଷ୍ଟ ବୋଧହୁଏ କମିଗଲାଣି କହିପାରନ୍ତି, ବା କ'ଣ ହୁଏ କି ବହୁତ ପ୍ରକାରର ପ୍ରୋବ୍ଲେମ୍ସ ବି ହୁଏ। ଖେର, ସେଟା ମୁଁ କହିବିନି ଏବେ, କିନ୍ତୁ ଏମିତି ହେଇକି କ'ଣ ମୋତେ ଲାଗୁଛି ଯେମିତିକି ଲୋକ ସଂଖ୍ୟା ଟିକେ କମିଗଲାଣି। ଖେର, କିନ୍ତୁ ସେତିକିରେ ବି ଆମର ଚେଷ୍ଟାଟା ଅଛି ସମସ୍ତଙ୍କର କି ଆମ ସଂସ୍ଥାଟାକୁ ଆମେ ରଖିଥିବା ଆଣ୍ଡ ଆମେ ସେଲିବ୍ରେଟ୍ କରିବା। ତ ଆମର ଗେଷ୍ଟ ଯେତେ ଅଛନ୍ତି, ଯିଏ ଅଛନ୍ତି, ସେମାନେ ଆସିଗଲେଣି। ବାବା ସମସ୍ତଙ୍କୁ ସ୍ପେଶାଲ ଚକୋଲେଟ୍ସ ଦେଉଛନ୍ତି ସମସ୍ତଙ୍କୁ। ଆଉ ୟେସ୍, ଖାଇବାଟା ବହୁତ ବଢ଼ିଆ ହେଇଥିଲା। ତ ଗେଷ୍ଟ ଆସିଲା ପରେ ଆମର ଗୋଟେ କୋରସ୍ ଗାଇଲେ ସମସ୍ତେ। ମାଆଙ୍କୁ ତ ଏତେ ସମୟ ମିଳିନଥିଲା ରିହର୍ସାଲ୍ କରିବା ପାଇଁ, କିନ୍ତୁ ଗୋଟେ ବହୁତ ସୁନ୍ଦର ବଙ୍ଗୀୟ ଗୀତ ଗୋଟେ ଅଛି, ସେଇଟା ଗାଇଲେ। ଆଉ ସେଇଟା ମୁଁ ଆଡ଼୍ କରିପାରୁନି because ସେଇଟା କପିରାଇଟ୍ ପଳେଇ ଆସିବ। ତ କେରୋ କେରେ ସେମାନେ ଗାଇଥିଲେ, ବଟ୍ ବହୁତ ସୁନ୍ଦର ହେଇଥିଲା। ଆଉ ଏତିକି ଭିତରେ ହିଁ ଆମର ସେଲିବ୍ରେସନଟା ହେଇଛି।
ସୁନ୍ଦରଗଡ଼ ପ୍ରଦୀପ ଦତ୍ତ, ତାর ବାବା ରଞ୍ଜିତ ଦତ୍ତ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି একটু স্ট্যান্ডিং ওভেশন দিবেন দাদাকে। হ্যাঁ, হ্যাপি বার্থডে তো নয়, শুভ নববর্ষ।
ତ ସମାଜ ଭିତରେ ଯିଏ ସବୁଠୁ ବୟସ୍କ ଥାଆନ୍ତି ବା ଗୋଟେ ଆମେ କହୁ ଗୋଟେ ଆୱାର୍ଡ଼ ଦେଲା ଭଳିଆ ବା ତାଙ୍କୁ ସମ୍ମାନ ଜଣେଇଲା ଭଳିଆ, ଯେଉଁମାନେ କି ବହୁତ ଆକ୍ଟିଭ୍ ବା ତାଙ୍କଠୁ ଆମେ କିଛି ଶିଖିପାରିବୁ, ସେମିତି ବ୍ୟକ୍ତି ବିଶେଷମାନଙ୍କୁ ଗୋଟେ ସମ୍ମାନିତ କରାଯାଏ, ବଙ୍ଗୀୟ ପରିଷଦରେ କରାଯାଏ। ଆଉ ଛୋଟ ଟୋକନ୍ ଅଫ୍ ଲଭ୍ କିଛି ଦିଆଯାଏ, ସେମିତି ଦିଆଗଲା and just simple cultural program and finally ମୋର ଆଉ ଇଶୁର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍, ଯେଉଁଟାକି ଆମେ ବହୁତ କମ୍ ଦିନରେ ରିହର୍ସାଲ୍ କରିଥିଲୁ। ଗୋଟେ ଗୀତ ଅଛି ଝୁମଝୁମ ମଇନା ନାଚନା, ସେଟା ମୁଁ କରିଥିଲି ଇଶୁ ସହିତ। ଆଚ୍ଛା, କଥାଟି କ'ଣ କି କଲାବେଳକୁ ନା ଆରମ୍ଭରେ ମୁଁ ଟିକେ ଗଡ଼ବଡ଼ କରିଦେଲି। ଗଡ଼ବଡ଼ କରିଦେଲି ମାନେ ଫାର୍ଷ୍ଟ ତ ମ୍ୟୁଜିକ୍ଟା ଯେତେବେଳେ ପ୍ଲେ ହେଲା, ସେଟା ଗୋଟେ ଦୁଇଟା ଷ୍ଟେପ୍ ମୁଁ ଏପଟ ସେପଟ କଲି। ତାପରେ ନା ଏଣ୍ଡ ଆଡ଼କୁ ମୁଁ କ'ଣ କରିଛି, ଭୁଲିଗଲି। ମାନେ ଯେଉଁଟାକୁ ମୋତେ ଦୁଇଥର କରିବା କଥା ମୁଁ ଥରେ କରିଦେଲି। ଆଣ୍ଡ ମୋ ଝିଅ ପରଫେକ୍ଟଲି ପୁରା ସବୁ ଠିକ୍ କରିଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମ୍ୟାଡ଼ାମ୍ ମୋତେ ଦେଖନ୍ତି। କିନ୍ତୁ ଯେହେତୁ ମୋ ଭୁଲଟା ହେଇଗଲା, ଓଫୋ, କ'ଣ କହିବି ଆପଣଙ୍କୁ, ମାନେ ମୋତେ ଯେମିତି ଲାଗିଲା କି ମୁଁ ଗୋଟେ ବହୁତ ବଡ଼ ବିରାଟ ବଡ଼ ପାପ କରିଦେଇଛି। ସେ ଓହ୍ଲେଇଲା ପରଠୁ, "ମମି, ଆଉ ତମେ ମୋତେ ଗାଳି ଦେବ? ମୁଁ ଭୁଲ କରିଛି ନା ତମେ ଭୁଲ କରିଛ?" ମାନେ କହି କହି ରାତି ସାରା ଘରକୁ ଆସିଲା ପରେ ବି, "ପାପା, ମମି ଭୁଲ କରିଦେଲୋ, ମମି ଭୁଲ କରିଦେଲୋ", ଫୋନ୍ରେ ବି ସମସ୍ତଙ୍କୁ। ଆଣ୍ଡ ତାକୁ ଲାଗୁଥିଲା ଏମିତି ସେ ଗୋଟେ ବହୁତ ବଡ଼ ଆୱାର୍ଡ଼ଟେ ଜିତି ଯାଇଛି। ଆଉ ଦେଖନ୍ତୁ, ସିଏ କିଛି ଭୁଲ କଲେ ଚଳିବ, କିନ୍ତୁ ମୁଁ ଯେଉଁଟା ଗୋଟେ ଦୁଇଟା ଛାଡ଼ି ଦେଇଛି, ସେ ମୋତେ ରାତି ସାରା କହିଛି। ମୋତେ ଲାଗିଲା ଯେମିତି ବାପରେ, କେତେ ଖର ଶୁଣିବି। ଇଭିନ୍ ତା ପରଦିନ ବି ସେ କହୁଥାଏ। ହଁ, ଅବଶ୍ୟ ନୋଟିସ୍ରେ ବି ଜଣା ପଡ଼ିଯାଉଥାଏ କି କ'ଣ ଭୁଲ କ'ଣ ଠିକ୍। ଖେର ଛାଡ଼ନ୍ତୁ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଗୀତଟି ତ ମୁଁ କହିଦେଲି, ଏଇଟା ଛୋଟ ଛୁଆମାନଙ୍କ ପାଇଁ ବହୁତ ସୁନ୍ଦର ଗୀତଟି, ଆପଣମାନେ ସର୍ଚ୍ଚ କରିବେ। କ୍ୟୁଟ୍ ଗୀତଟି। ବେଳେବେଳେ କ'ଣ ହୁଏ କି ଏମିତି କ୍ୟୁଟ୍ କ୍ୟୁଟ୍ ଗୀତ ବି ବହୁତ ଭଲ ଲାଗେ। ସବୁବେଳେ ବଲିଉଡ଼ ନମ୍ବର୍ସ ବା ଏମିତି ଗୀତ ଗୁଡ଼ାକ ଭଲ ଲାଗେନି, ଟିକେ ଚାଲୁ ଗୀତ ଗୁଡ଼ାକ। ତ ଏମିତି ଗୀତ ବି ମୋତେ, ଖେର ଅର୍ଥ ତ ମୁଁ ପୁରା ବୁଝେନି, କିନ୍ତୁ ଟିକେ ଟିକେ ବୁଝିବାକୁ ଚେଷ୍ଟା କରେ। ଆଣ୍ଡ ମୁଁ କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଯେତେବେଳେ କୌଣସି ଜିନିଷ ଉପରେ ଆପଣ ପରିଶ୍ରମ କରନ୍ତି, ସମୟ ବାହାର କରିକି ଏଫର୍ଟ ଦିଅନ୍ତି, ସେଇଟା ନିଜ ପାଇଁ ନାହିଁ, ତା ଛଡ଼ା ନିଜ ଛୁଆ ପାଇଁ, ତା ସହିତ ପରଫର୍ମ କରନ୍ତି ଯେ ଆଉ ଭଲ ଲାଗେ ଯେତେବେଳେ ତା ପ୍ରଶଂସା କିଏ କରନ୍ତି। ଯେମିତିକି ଦେଖନ୍ତୁ, ଇଶୁ ଏକଲା ନାଚିବାକୁ ପସନ୍ଦ କରନ୍ତି। ସେ ସବୁବେଳେ, "ମମି, ତୁମେ ନାଚିଲେ ମୁଁ ନାଚିବି।" ତ ମୁଁ କହିଲି, "ଓକେ, ଠିକ୍ ଅଛି।" ତ ସେଇ ଚେଷ୍ଟାରେ ମୁଁ ତା ସହିତ ମୋର ବି ଗୋଟେ ପ୍ରାକ୍ଟିସ୍ ହୁଏ ଆଉ ତାର ବି। ତ ଏଇଟା 3 ନମ୍ବର ଥର ଯେତେବେଳେ କି ମୁଁ ତା ସହିତ ନାଚିଛି କୌଣସି ଗୀତରେ। ଆଣ୍ଡ ତାର କନଫିଡେନ୍ସ ଲେଭେଲଟା ମୁଁ ଦେଖୁଛି ଧୀରେ ଧୀରେ ଉପରକୁ ଉଠୁଛି, ତ ଭଲ ଲାଗେ ମୋତେ ସେଇଟା। ମୁଁ କେବେ ବି ଏଇଟା ଚାହେଁନି କି ସିଏ ଫର୍ଷ୍ଟ ହଉ ବା ସବୁବେଳେ ୱିନର୍ ହେଇକିନା ଆସୁ, ସେମିତି ନା ଜରୁରୀ ନୁହଁ। କିନ୍ତୁ ମୁଁ ଏଇଟା ଚାହେଁ କି ସେ ପାର୍ଟିସିପେଟ୍ କରୁ, ତାର କନଫିଡେନ୍ସ ଲେଭେଲଟା ହାଇ ଥାଉ। ତ କ'ଣ ହେବ, ଏବେ ସେ ଛୋଟ ଅଛି, ତ ଏବେ ମୁଁ ତାକୁ ପୁଷଅପ୍ କରିପାରିବି, କିନ୍ତୁ ଗୋଟେ ମୋମେଣ୍ଟ ଆସିବ ଯେତେବେଳେ କି ସେ ନିଜେ ଜାଣିପାରିବ କି ନାଇଁ, ତା ଭିତରେ ଏଇ ଟ୍ୟାଲେଣ୍ଟ ଅଛି କି ସେଇ ଟ୍ୟାଲେଣ୍ଟ ଅଛି। ତ ମୁଁ ବହୁତ ବେଶୀ ପ୍ରେସର୍ ଦିଏନି, କିନ୍ତୁ ମୁଁ ଏଇଟା ନିଶ୍ଚୟ ଚାହେଁ କି ସେ ପାର୍ଟିସିପେଟ୍ କରୁ। ମୁଁ ଛୋଟବେଳେ ସବୁଥିରେ ପାର୍ଟିସିପେଟ୍ କରୁଥିଲି। ମୋତେ ଗୀତ ଆସେନି, ବଟ୍ ଫେର୍ ବି ମୁଁ ଟ୍ରାଏ କରିକି ଥରେ ଦୁଇଥର ଗାଇଛି, ଡିବେଟ୍ କରିଛି। ଡିବେଟ୍ ଆଣ୍ଡ ଡ୍ରଇଂ ମୋର ଏତେ ଭଲ ହେଉନଥିଲା, ତ ଆର୍ଟ ଉପରେ ମୋର ଡ୍ରଇଂ ବଗେରା ମୁଁ କରିନି। କିନ୍ତୁ ଡ୍ୟାନ୍ସ ହଉ, ଗୀତ ହଉ, କୌଣସି ବି କମ୍ପିଟିସନ୍ରେ, ରନିଂ, ସ୍ପୋର୍ଟସ୍ ମୋତେ ବିଲକୁଲ ବି ମୋ ଦ୍ୱାରା ହୁଏନି, କିନ୍ତୁ ମୁଁ ସେଥିରେ
আমার এখনো পর্যন্ত সেই দিন মনে আছে যখন প্রেসিডেন্টের জন্য ইলেকশন ক্যাম্পেন হচ্ছিল ডালমিয়া কলেজে and we were a part of it. So when I heard the name of Lalatendu Parida, then obviously I was so excited. It's of course a proud privilege that today I have got the opportunity to be আজি ନବ ରବି କିରଣେ।
ତ ଏଇଭଳି ବହୁତ ଜଣ ଗୀତ ବି ଗାଇଲେ ଆଉ ସମସ୍ତେ ନିଜ ନିଜ କଥା ବି ରଖିଲେ। ତାପରେ ଲାଷ୍ଟରେ ମୁଁ ଦେଖିଲି ବହୁତ ଜଣ ଥିଲେ ଯେଉଁମାନେ କି ଡ୍ୟାନ୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଥିଲେ, କିନ୍ତୁ ଆସୁନଥିଲେ। ତ ମୁଁ ବାସ୍ ବାହାରିଗଲି, ସମସ୍ତେ ଯେତେ ଆଣ୍ଟି ଅଛନ୍ତି ସମସ୍ତଙ୍କୁ ଧରି ଆଣିଲି, ଠିଆ କରିଦେଲି। ଆଉ ବଢ଼ିଆ ବଢ଼ିଆ ବେଙ୍ଗଲୀ ସଙ୍ଗସ୍ ମାନେ ବି ଗୋଟେ ଦୁଇଟା ଥିଲା। ମୁଁ କହିଲି, ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ତ ସମସ୍ତେ ବହୁତ ସୁନ୍ଦର ସାଥ ଦେଲେ। ୟଙ୍ଗଷ୍ଟର ମାନେ ମୁଁ ଦେଖିଲି କି ଆଜିକାଲି ବହୁତ ବେଶୀ ପଛ ଘୁଞ୍ଚା ଯେଉଁ ଦେଉଛନ୍ତି, ମାନେ ଯଦି ମ୍ୟାକ୍ସିମମ୍ କହିପାରନ୍ତି ଝିଅମାନଙ୍କୁ। ୟେସ୍, ମୋତେ ସେଇଟା ଭଲ ଲାଗେନି ବି। ଯେମିତି ଡାକିବା, ଇଏ କରିବା, ତ ସେମାନେ ନାଇଁ ନାଇଁ, ମୋତେ ଆସେନି, ନାଇଁ ନାଇଁ, ମୋତେ ଟାୟାର୍ଡ଼ ଲାଗୁଛି, ଏମିତି ବି ବହୁତ କୁହନ୍ତି। ତ ମୋତେ ବହୁତ ଇରିଟେଟ୍ ଲାଗେ। ତ ମୁଁ ଥରେ ଥରେ ୟେସ୍ ଡାକିଛି। ଯେତେବେଳେ ମୁଁ ଦେଖିଲି କି ନାଇଁ, ସେମାନେ ବୁଝିପାରୁନାହାନ୍ତି କି ଏଇଟା ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି, ତାପରେ ମିଳିବନି। ଆଉ ଏ ଯେଉଁ ୟେଲୋ ଡ୍ରେସ୍ ପିନ୍ଧିକି ମୋ ସହିତ ନାଚୁଛନ୍ତି, ସେ ମୋ ନଣନ୍ଦ ସୋନୁ। ବାଙ୍ଗାଲୋରରେ ଜବ୍ କରନ୍ତି ଆଉ ସେ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ତାଙ୍କୁ ଆକ୍ଚୁଆଲି ଜବ୍ ପାଇଁ ଟାଇମ୍ ମିଳିଲାନି ଡ୍ୟାନ୍ସ କରିବା ପାଇଁ, ସେଇଥିପାଇଁ ଆମେ ନଣନ୍ଦ ଭାଉଜ ଲାଷ୍ଟରେ ମିଶିକି ନାଚୁଛୁ। ତ ଏମିତି ମୁଁ ଜଷ୍ଟ କହିବା ଅର୍ଥ ଏଇଟା କି ମାନେ ଯେତେବେଳେ ଆପଣଙ୍କୁ ମୌକା ମିଳୁଛି, ଏନ୍ଜୟ କରି ପକାନ୍ତୁ, କାରଣ ବାହାଘର ପରେ ଆପଣଙ୍କୁ କେମିତି ଫ୍ୟାମିଲି ମିଳିବ ବା ଆପଣଙ୍କ ନେକ୍ସଟ ଇୟର୍ଟା କେମିତି ଯିବ ଆପଣ ଜାଣିନାହାନ୍ତି। ତ କହନ୍ତିନି କି ମତଲବ जी ले अपनी ज़िंदगी, बस ये पल ही तुम्हारा है, बस ଲାଇକ୍ this. ତ ଏନ୍ଜୟ କର, ଡ୍ୟାନ୍ସ କର, ଟିକେ ନିଜକୁ ମସ୍ତି କର। ଯେହେତୁ ଆସିଛ, ଯଦି ମୁଁ ଡାକୁଛି, ଦେନ୍ କମ୍। କିନ୍ତୁ ବହୁତ ଜଣ ଥିଲେ ନାଇଁ ନାଇଁ କହୁଥିଲେ। ତ ମୋତେ ବି ଟିକେ ଲାଗିଲା କି ଆଟିଟ୍ୟୁଡ଼ ତ ମୋତେ ଦେଖାଇବା କଥା, ବଟ୍ ନାଇଁ, ଅଲଗା ସମସ୍ତେ ବହୁତ ଦେଖାନ୍ତି। ଆଚ୍ଛା, ବୋହୂ ହିସାବରେ ମୁଁ ଜଣେ ହିଁ ବହୁତ ସୁନ୍ଦର ନାଚି ଚାଲୁଥିଲି। ଏଇଟା ବଡ଼ ଲାଜ ବି ଲାଗେ ମୋତେ, ଅନକମ୍ଫର୍ଟେବଲ୍ ଲାଗେ। ଫେର୍ ଭାବେ କି ନାଇଁ, ଆଣ୍ଟିଜ୍ ମାନେ ଯେତେ ଅଛନ୍ତି ନା, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ସମସ୍ତଙ୍କ ସହିତ ସହଜରେ ମିଶିପାରେ। ଅଦରୱାଇଜ୍ ବୋହୂମାନେ ବି ଥିଲେ, ତଳେ ବସିଥିଲେ, ମୁଁ ଡାକିଲି ଦୁଇ ତିନି ଥର, ସେମାନେ ବି ଆସିଲେନି। ଝିଅମାନେ ବି ଥିଲେ, ଆସିଲେନି। ତ ମୁଁ କହିଲି, चलो हटाओ, जो आना चाहते उनको आने दो। ଆଉ ବାସ୍ ମୁଁ ଆଉ ସୋନୁ ବି ନାଚିଲୁ ଭରପୁର ଯେତିକି ଇଚ୍ଛା। ତାପରେ ସମସ୍ତେ ଟିକେ ଟିକେ ନାଚିଲେ, ସମସ୍ତେ ଟିକେ ଟିକେ ଗାଇଲେ। ମୁଁ ଚେଷ୍ଟା କରେ କି ମୋ ମାହୋଲରେ, ମୋ ସର୍କଲରେ ଯେତେ ଜଣ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଛୁଆମାନେ ବି ଦେଖନ୍ତୁ ଏତେ ସୁନ୍ଦର ନାଚୁଥିଲେ, ଯିଏ ଯାହାର ନାଚୁଛି ନାଚୁ, ମସ୍ତ ଏନ୍ଜୟ କରୁଥିଲେ। ତ ଆପଣମାନେ ବି ଟିକେ ଚାଲନ୍ତୁ, ବ୍ଲଗ୍ଟାକୁ ଦେଖନ୍ତୁ କମ୍ପ୍ଲିଟ୍, ଆଉ କେମିତି ଲାଗିଲା ମୋତେ କହିବେ। ଆଉ ମୁଁ ଯେଉଁ କଥା ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କଲି, ମୋ କଥାରେ କେତେ ମାତ୍ରାରେ ଆପଣମାନେ ଏକମତ, ସେଇଟା ବି ମୋତେ କହିବେ। ବାଏ, ଟେକ୍ କେୟାର ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।